So hi friends, good morning, welcome back to my YouTube channel Dibarti Fan Vlog. ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆଜି ତ ସାଙ୍ଗମାନେ, ସମୟ ପୁରା ମାସେ ବିତିଗଲା। ମାନେ ଘରର କାମ ଆରମ୍ଭ କରିଥିଲି ମୁଁ ପୁରା ମାସେ ତଳୁ, ତ ଆଜି ପୁରା 30 ଦିନ କଭର୍ ହେଇଗଲା। ତ ଘରେ ବହୁତ ସାରା କାମ ହେଇଗଲା। ଯେହେତୁ ଦେଖନ୍ତୁ, ମାନେ ଆଗକୁ ବୋଉର ଶ୍ରାଦ୍ଧବାର୍ଷିକ ଅଛି ଆଉ ମୋର ବାହାଘର ଅଛି, ତ ଯେ ସେଥିପାଇଁ ବହୁତ ପ୍ରିପାରେସନ୍ ହେଇଗଲା। ଆଉ କ'ଣ କ'ଣ ପ୍ରିପାରେସନ୍ ହେଲା, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ପୁରା ସମ୍ପୂର୍ଣ୍ଣ କହିବି। ଗୋଟେ ବାହାଘରରେ ଏକା ଏକା କେମିତି ସବୁ ଆଡ଼ଜଷ୍ଟ କରି, କ'ଣ କ'ଣ ସବୁ ମାସ ଭିତରେ ମୁଁ ସବୁ ଆଡ଼ଜଷ୍ଟ କରିଛି, ଏ ବ୍ଲଗ୍ରେ ସମ୍ପୂର୍ଣ୍ଣ କହିବି। ତ ଆପଣମାନେ ଏ ବ୍ଲଗ୍କୁ ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ପ୍ରଥମେ ତ ମୁଁ କହିବି, ଦେଖନ୍ତୁ, ମାସେ ଆଗରୁ ମୁଁ ସବୁ କାମ ଆରମ୍ଭ କଲି, ହେଲେ ବି ଏଯାଏଁ ମାସ ପୁରି ଯାଇଛି, ବହୁତ ଗୁଡ଼ାଏ କାମ ବାକି ଅଛି। ଆଉ କ'ଣ କ'ଣ ସବୁ କଭର୍ ହେଇଛି ଆଉ କ'ଣ ବାକି ଅଛି, ତ ଦେଖନ୍ତୁ। ତ ମାସେ ଆଗରୁ ସାଙ୍ଗମାନେ ଦେଖନ୍ତୁ, ଘରର ଯେହେତୁ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଘର ଅସନା ହେଇଥିଲା, ତ ଘର ସାଇଜ୍ ଫାଇଜ୍ ହେଇକି ଘର କଲରିଂ ହେଲା ଗୋଟେ ବାହାଘର ପୂର୍ବରୁ। ତ ଆପଣମାନେ ଜାଣିଥିବେ। ଆଉ ଯେହେତୁ ବାହାଘର ଅଛି ଆଉ ବୋଉର ଶ୍ରାଦ୍ଧବାର୍ଷିକ ଅଛି, ମାନେ ଘର କଲର୍ ଫଲର୍ କରିକି ସବୁ ତାର ରୂପ ରଙ୍ଗ ସବୁ ଚେଞ୍ଜ କରିକି ବହୁତ ଦିନ ଲାଗିଗଲା, ପାଖାପାଖି 15 ଦିନ ଘରେ ପଳେଇଲା। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏ ଦୁନିଆରେ ନା ମୋ ନନା ଅଛି ନା ବୋଉ ଅଛି। ତ ମୁଁ ବାରମ୍ବାର କହିବାର ମାନେ ଦେଖନ୍ତୁ, ତ ଏକା ଏକା କେମିତି ସବୁ ମୁଁ ଆଡ଼ଜଷ୍ଟ କରୁଛି, କ'ଣ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ବୋଉର ଶ୍ରାଦ୍ଧବାର୍ଷିକ ତ ସେଇଟା ତ ନର୍ମାଲି ହେବ। ଆଉ ବାହାଘର ପାଇଁ କ'ଣ କେମିତି ସବୁ ମୁଁ ଆଡ଼ଜଷ୍ଟ କଲି, ତ ଦେଖନ୍ତୁ, ଗୋଟେ ବାହାଘର ହେବା ପୂର୍ବରୁ ପ୍ରଥମେ ରୋଷେଇଆ, ତ ରୋଷେଇଆ ବି ମୋର ପ୍ରଥମରୁ ବୁକିଂ କରିଦେଇଛି। ତା ସହିତ ଯେଉଁ ବୋଉ ଡାକି ଯିବ ଗାଡ଼ି, ସେ ଗାଡ଼ି ବି ଅଲରେଡ଼ି ମୋର ବୁକିଂ ସରିଛି। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମାନେ ମୁଁ କହୁଛି ମୋ ଗଞ୍ଜାମ ଜିଲ୍ଲାରେ ଯେମିତି ବାହାଘର ତ ପ୍ରାୟତଃ କେହି କେହି ବାରାତ ଯାଆନ୍ତି, ଆଉ ବାକି ଯେତେବେଳେ ଝିଅ ଆସିବ ପୁଅ ଘରକୁ, ଏଠି ମ୍ୟାରେଜ୍ ହେବ। ଆଉ ଯେତେବେଳେ ପୁଅଟି ନିଜ ମାନେ ପ୍ରୋସେସନ୍ ଥାଏ ବାହାଘର ପୂର୍ବରୁ, ଯେତେବେଳେ ବୁଲିବ ସେତେବେଳେ ବି ମାନେ କ'ଣ, ଯେତେବେଳେ ସେ ଗାଁ ସାରା ପରିଭ୍ରମଣ କରିବ, ସବୁ ମନ୍ଦିରକୁ ଯିବ, ସେତେବେଳେ ଦେଖନ୍ତୁ ଗୋଟେ ମାନେ ଚାଙ୍ଗୁ ବାଜା, ଯେଉଁ ହାଡ଼ି ବାଜା ଯେଉଁଟା କହନ୍ତି, ସେ ଆସିକି ବଜେଇବ, ଆଗରେ ଆଗରେ ଯିବ, ଆଉ ତା ପଛରେ ଯିଏ ବାହା ହୁଏ ଆଉ ସିଏ ତା ପଛରେ ପଛରେ ଯିବ, ଯେଉଁଟାକୁ ମାନନ୍ତି ଶୁଭ। ଆଉ ସେଇଟା ବି ବୁକିଂ ସାରା ସରିଛି। ମାନେ ବହୁତ ଗୁଡ଼ାଏ, ଯେମିତି ରୋଷେଇବାସ ପାଇଁ ହେଲା, ତାପରେ ଘର ସାମ୍ନାରେ ଆଲୋକ ସାଜସଜ୍ଜାର ଟେଣ୍ଟ ହାଉସ୍, ଏସବୁର ବର୍ତ୍ତମାନ ବୁକିଂ ସରିଛି। ଏମିତି ବି କହିବାକୁ ଗଲେ ବହୁତ ଛୋଟ ମୋଟ କାମ ଏସବୁ ଭିତରେ ସବୁ ବୁକିଂ ସରିକି, ମାନେ ବାହାଘର ଯାହା ଯେମିତି ଦରକାର ହୁଏ ସବୁ କିଛି ସରିଛି। ମାନେ ରୋଷେଇଆଠୁ ଆରମ୍ଭ କରି ଆଲୋକ ସାଜସଜ୍ଜା, ବାହା ବେଦୀ, ସେ ସବୁ ସରିଛି। ବର୍ତ୍ତମାନ ରହିଲା କିଛି ମାର୍କେଟିଂ ହେବ। ଆଉ ଏମିତି ତ ଆଉ ପୁଣି ସାନ ନାନୀ ତ ଆସିକି ତାଙ୍କ ଗାଁରେ ପହଞ୍ଚି ସାରିଛି। ସିଏ ଆଉ 2 ଦିନ ଭିତରେ ଘରକୁ ପଳେଇ ଆସିଲେ ମୁଁ ଦେଖେଇବି। ତ ମାଧବୀ, ଭାଣିଜୀ, ଭାଇନା ସମସ୍ତେ ଆସି ଘର ଗଳି ହେଇଯିବ, ତାପରେ ମାର୍କେଟିଂ ଆରମ୍ଭ ହେବ। ଆଉ ଏମିତି ଥିଲା ସାଙ୍ଗମାନେ କିଛି କଥା। କିନ୍ତୁ ସବୁ ଭିତରେ ବି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର ଯେଉଁ ପୁରୋହିତ ଯିଏ ଅଛନ୍ତି, ସେ ଲିଷ୍ଟ ଦେଇଥିଲେ କି ଯୋଗ ମାନେ କେଉଁ ତାରିଖରେ କ'ଣ ବାହାଘର ହେବ, ଆଉ ଲିଷ୍ଟ ବି ଦେଇଛନ୍ତି କ'ଣ କ'ଣ ଲାଗିବ ସେସବୁ ଲିଷ୍ଟ। କିନ୍ତୁ ସେ ଆଗରୁ ଯେଉଁଟା ଆମକୁ ଯୋଗ ଦେଇଥିଲେ କି ଡିସେମ୍ବର 8ର ମ୍ୟାରେଜ୍ ହେବ, ଆଉ ମ୍ୟାରେଜ୍ରେ ସେ ସବୁ ମାନେ ଲେଖିଛନ୍ତି କେତେ ଘଣ୍ଟା ଭିତରେ ମ୍ୟାରେଜ୍ ହେବ, ଏସବୁ ଲେଖିଛନ୍ତି। କିନ୍ତୁ ମେନ୍ କି ଯେଉଁଟା ଥାଏ ବାଟ ବରଣ, ସେଇଟା ଲେଖିନାହାନ୍ତି କେତେ ସମୟରେ। ପୁଣି ଗୋଟେ ଝିଅ ଯେଉଁ ଆସିବ ତାଙ୍କ ଶାଶୁଘରକୁ, ସେଇ ଯେଉଁ ଶୁଭ ଲଗ୍ନଟା, ସେଇ ସମୟଟା, ସେଇଟା ବି ଜଣେଇ ନାହାନ୍ତି। ଏମିତି ବହୁତ ଛୋଟ ମୋଟ କଥା ସେ ଜଣେଇ ନାହାନ୍ତି। ପୁଣି ଦେଖନ୍ତୁ, ବେଦୀ କେତେବେଳେ ବାହାଘର ହେବ ସେଇଟା ବି ହେଇନି। ସେଥିପାଇଁ ବହୁତ ମୋର ଇନଭାଇଟ୍ଟା ଏଯାଏଁ ଛପି ପାରିନି, ଇନଭାଇଟେସନ୍ଟା ରହିଯାଇଛି। ଏମିତି ସାଙ୍ଗମାନେ କିଛି ଥିଲା ଗୋଟେ ସିଙ୍ଗଲ ଲାଇଫ୍ରେ ମୁଁ ବହୁତ କିଛି କେମିତି କ'ଣ ସବୁ ଗୋଟେ ଗୋଟେ ଚିନ୍ତା କରି କେଉଁଟା ରହିଗଲା କି ଏମିତି କରି କରି ସବୁ ପୁରା ଆଡ଼ଜଷ୍ଟ କରିଦେଇଛି। ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖିବେ ତ ସମ୍ପୂର୍ଣ୍ଣ ନିହାତି ଜାଣିପାରିବେ, ଗୋଟେ ଗୋଟେ ବାହାଘର ନିଜେ ଯଦି ଆପଣମାନେ ବି ଏମିତି ସିଚୁଏସନ୍ରେ ପଢ଼ନ୍ତି, ତାହେଲେ ନିଜେ ନିଜେ ନିଜ ବାହାଘର କେମିତି ଆଡ଼ଜଷ୍ଟ କରିବେ। ଏ ତ ଥିଲା ସାଙ୍ଗମାନେ ମୋ କଥା। ତ ବର୍ତ୍ତମାନ ଯିବା ପୁରୋହିତ ଘରକୁ, ଯାଇକି ଏସବୁ ସମୟ ଦେଖିକି ପାଞ୍ଜି ସେ ଜଣେଇଲା ପରେ ଆସିକି ଆଜି ରାତିରେ ଇନଭାଇଟ୍ ଦେଲା ପରେ ତ ସବୁ କାମ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଇନଭାଇଟ୍ଟା ହିଁ ବର୍ତ୍ତମାନ ରହିଯାଇଛି, ତ ଯିବା ସାନ ଭାଇର ମୋର ବର୍ତ୍ତମାନ ଯିବୁ ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ବହୁତ ତାର ପୁଣି ମାର୍କେଟିଂ କରି କିଛି ନେଇକି ଆସିବାର ଅଛି, ଆଉ କାହିଁକିନା ଘର ପେଣ୍ଟିଂ ତ ସରିଗଲା, କଲର୍ ଏଯାଏଁ ଆମେ ମାରୁଛୁ ସରିନି, ଆହୁରି ବହୁତ ଗୁଡ଼ାଏ ଅଛି। ପୁଣି ସାଙ୍ଗମାନେ ଦେଖନ୍ତୁ, ଆହୁରି ସେମାନେ ଭାଇ ଭଉଣୀ କ'ଣ କାମ କରୁଛନ୍ତି କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନାନୀ ଏପଟେ ତା କାମ ଲାଗି ପଡ଼ିଛି, ମାନେ ଘର ଦ୍ୱାର ନାନୀ ସଫା କରୁଛି। ଆଉ ଯେହେତୁ ଏବେ ତ ଘର ସାରା କାମ ଲାଗିଛି, ଅସନା ଫସନା ହେଇକି ଧୂଳିମୂଳି ହେଇଥିଲା, ତ ସେଥିପାଇଁ ନାନୀ ତାର ସଫାସଫି କରୁଛି। ଏପଟେ ଦେଖନ୍ତୁ ସାନ ଭାଇ କ'ଣ କରୁଛି। ଏପଟେ ରୋହିତ ବି ତାର କିଛି କାମରେ ଲାଗି ପଡ଼ିଛି, ମାନେ ରୋହିତ ବି ତାର ଠାକୁର ଘର ସଫା କରୁଛି। ତ ଦେଖନ୍ତୁ, ଏସବୁ ମୋ ଘର ଠାକୁର। ତ ଏପଟେ ସବୁ ଗୋଟେ ଟ୍ରେରେ ବାହାର କରାଯାଇଛି। ଏପଟେ ରହିଛି ଠାକୁର ଆଉ ବୋଉର ବ୍ରତ ପେଢ଼ି। ଆଉ ଏପଟେ ତ ରୋହିତ ତ ତାର ଠାକୁର ଘର ସବୁ ସଫା କରିବା ଲାଗିଛି। ଯେହେତୁ ନାନୀ ସଫା କରିଥାନ୍ତା, ନାନୀଙ୍କ ଗାଁରେ କିଏ ମରିଯାଇଛନ୍ତି, ତ ସେଥିପାଇଁ ସେ କଲାନି। ଆଉ ସାନ ନାନୀ ବି କାଲି ଆସିବ। ସାନ ନାନୀ ବି ଠାକୁର ଘରଟା ମାନେ ସଫାସଫି କରି କଲର୍ କରିଦେଇଥାନ୍ତା। ଯେହେତୁ ସେମାନଙ୍କର ତ କରିବେନି, ତ ସେଥିପାଇଁ ସାନ ଭାଇ ରୋହିତ ଏସବୁ ସଫା କରୁଛି। ଏଇଟା ଘର ଆରମ୍ଭରୁ କଲର୍ କରିବା କଥା, କିନ୍ତୁ ଏବେ ସବୁ ଘର ଫାଇନାଲ୍ କଲର୍ ସରିଲା ପରେ ଶେଷରେ ରୋହିତ ମୋ ଠାକୁର ଘର ଦେଖନ୍ତୁ, ଏ ହେଉଛି ଠାକୁର ଘରକୁ ବର୍ତ୍ତମାନ ରୋହିତ କଲର୍ କରୁଛି। ସେଠି କଲର୍ ମାରି ସାରିଲେ ଯିବା ନା ହେଲେ ମାରିବୁ? ପୁରୋହିତ ପାଖକୁ ଯିବା। 4ଟା ହେଲାଣି। ଆଉ ତାର ଚାରି ସାଇଡ଼୍ ମାରିବୁ ପରା, ଲେଟ୍ ହେଇଯିବନି? ଓହୋ, ହଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଭାଇ ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟରେ ବର୍ତ୍ତମାନ ଯିବୁ ଆମେ ପୁରୋହିତ ପାଖକୁ। ଆଉ ସେ ଯାହା ସବୁ ମୁଁ ଆରମ୍ଭରୁ ଷ୍ଟାର୍ଟିଂ କରିଥିଲି, ତାଙ୍କଠୁ କିଛି ଡିଟେଲ୍ସ ନେଇକି ଆସିଲେ ଆଜି ଇନଭାଇଟ୍ ପାଇଁ ଦେବୁ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଆସି ପଇସା ଉଠାଇବା ପାଇଁ। ପଇସା ତ ଅଲରେଡ଼ି ରିସିଭ୍ ହେଇଗଲା। ତ ଯିବା ପୁରୋହିତଙ୍କ ସହିତ କଥା ହେଲା ପରେ, ସେ ଡିଟେଲ୍ସ ଦେଲା ପରେ ଆଜି ଇନଭାଇଟ୍ ଦେବା ପାଇଁ ଅର୍ଡ଼ର ଦେବା। ତ ସେଇଥିପାଇଁ ତ ନିହାତି କିଛି ପଇସା ଦରକାର। ସେଥିପାଇଁ ପ୍ରଥମେ ଆମେ ଦୁଇ ଭାଇ ଆସିଲୁ ଏଠି। ବର୍ତ୍ତମାନ ଯିବା ଆମର ପୁରୋହିତ ପାଖକୁ। ତ ଚାଲନ୍ତୁ, ପୁରୋହିତ ପାଖକୁ ଯାଇକି କଥା ହେବା। ଆଜ୍ଞା, ଟିକେ କହିଦିଅ। ହଁ, ନମସ୍କାର। ଆଜି ଗାଁକୁ ଯାଇନ?
ନାଇଁ, କିଛି କାମ। ବିରିପୁର ଯାଇଥିଲି।
ହଁ।
ଘର ଶୁଭପତ୍ର କରି ଯାଇଥିଲି।
ସୋ ଫାଇନାଲି ସାଙ୍ଗମାନେ, ଆମେ ଦୁଇ ଭାଇ ଆସିକି ପୁରୋହିତଙ୍କ ସାମ୍ନାରେ ପହଞ୍ଚିଗଲୁ। ଆଉ ସେ ଆମକୁ ପାଞ୍ଜି ଦେଖିକିରି କିଛି କହିବେ, ଆଉ ସେଇ ଅନୁସାରେ ଆଜିର ଇନଭାଇଟ୍ଟା ଅର୍ଡ଼ର ଦିଆଯିବ। କାଲି ଆଉ ଭେଟି ପାରିଲିନି ତ ମୁଁ।
ଅଧେ ଭିତରେ ପକେଇ ପାରିବ, ହାତ ନେଇକି କରିପାରିବ?
ଚେଷ୍ଟା କରିବା, ଦେଖିବା।
ଭୋଜି ଦେଖିବା ସରିଲେ ତ ମନ ବୁଲିବ।
ହଁ, ଭୋଜି ତ ଦିନରେ ସରିଯାଇଥିବ, ଜଲ୍ଦି ଟିକେ ବୁଲି ପଡ଼ିବ।
କରିପାରିବୁ?
ହଁ, 8ଟା 9ଟା ବେଳକୁ ବୁଲିଲେ ହଁ। 8ଟା 9ଟା ବେଳକୁ ବୁଲିଲେ ହଁ, ପଳେଇ ଆସିତେ।
5ଟା ଅଧରେ ଆରମ୍ଭ ହବ।
ହଁ।
ବେଦିରେ ଚାରି କଣ 5ଟା ଅଧରେ ହେଲେ ଆମ ସେଠି ଘଣ୍ଟା ଲାଗିବ, 6ଟା ଅଧେ। ତାପରେ ଦାଣ୍ଡ ବୁଲିକିରି ଆସିବ 2 ଘଣ୍ଟା, 8ଟା ଅଧେ। 11ଟା ଅଧେ ଭିତରେ ହାତ ହେଇଯିବ। ଭୋଜି ଖିଆ ଲାଗିଯିବ। ଆଉ ଭୋଜି ଖିଆ ଲାଗି ଆଉ ଉଠିପାରିବୁନି 11ଟା ଅଧେ।
ନା, ଭୋଜି ତ ଆମର ଦିନରେ ସରିଯିବ।
ବାଟ ଲେଖିଦେନି।
ହଁ, ଲେଖିଦିଅ।
ଘଣ୍ଟେ ଅଧେ ଲେଖିବି।
ଭୋଜିଟା ଦିନରେ ହବ।
ଦିନେ ଭୋଜି କରୁ?
ହଁ।
ହେଲେ 11ଟା ହେଇଯିବ ଆମର।
ହଁ, ହଉ, ଚେଷ୍ଟା କରିବା, ଦେଖିବା। ଆଉ ସେଇଟା ହଁ।
12ଟା ଚାରି କର୍ମ ଅପରାହ୍ନ 5 30 ମିନିଟ୍।
ଚେଷ୍ଟା ରହିବ 11:30 ସୁଦ୍ଧା କେମିତି ପଡ଼ିଯାଉ ହସ୍ତଗଣ୍ଠି। ଆଉ ସେଇଟା ଯାହା ହେଲା ପୁଣି।
11:30 ହେଲେ ହାତ କାମ। ଓମ୍ ପ୍ରଜାପତି। ଯିଏ କାର୍ଡ଼ ସବୁ ତାକୁ କହିବି।
ହଁ।
କନ୍ୟା ପିତା, କନ୍ୟା ପିତାର ନାମ।
ନାଇଁ, ମୋ ନନାର ନାଁ ରହିବନି? ମୋ ନନାର ନାଁଟା ରହିବନି?
ସ୍ୱର୍ଗତ ଲେଖା।
ହଁ, ହଉ।
ଲେଖିଲେ ସ୍ୱର୍ଗତ।
ଆଉ ଇଏ ଝିଅ କେତେଟା ବେଳକୁ କ'ଣ ବାହାରିବାର ଟାଇମ୍ ଅଛି କି?
ହଁ, ବୋଉ ଆସିବା ସମୟ।
ହଁ, ବୋଉ ବେଲା ଆସିବାର ସମୟଟା ଲେଖ।
ନୂତନ ବଧୂ ଗମନ, ନୂତନ ବଧୂ ବୋଲେ ବୋଉ 6 ଘଣ୍ଟା।
ସନ୍ଧ୍ୟା 6ଟା ଅଧଳୁ ଆସେ?
ହଁ।
ସନ୍ଧ୍ୟା 6ଟା ଅଧଳୁ, ସନ୍ଧ୍ୟା 6ଟା ଅଧଳୁ ଆମ ଘରୁ ଆସେ?
ହଁ।
ତା ଆଗରୁ ଆମର ଦିନ ଭୋଜି, ଆଉ କେମିତି ସନ୍ଧ୍ୟାବେଳ ଆସିଲେ କେମିତି ଆଉ?
ଦିବା 12 ଘଣ୍ଟା 30 ମିନିଟ୍ ଆସିବାର ଅଛି।
ହୁଁ, ହଁ।
ଯୋଉଟାକି କେବେ ସମ୍ଭବ ନୁହଁ ଆଉ।
ଯିଏ ଗୁଆ କହିବ।
ହଉ। ହଁ, ହଉ ଆଜ୍ଞା, ଚାଲିଲୁ ଚାଲିଲୁ। ଚାଲ। ସୋ ଫାଇନାଲ୍ ସାଙ୍ଗମାନେ, ଆମେ ଦୁହେଁ ଆସିକି ଷ୍ଟୁଡ଼ିଓରେ। ତ ପୁରୋହିତ ଠାରୁ ସବୁ ଡିଟେଲ୍ସ ନେଇକି ଆସିଲା ପରେ ଆମେ ଆସୁଛୁ ଇନଭାଇଟେସନ୍ ଅର୍ଡ଼ର ଦେବା ପାଇଁ। ତ ଆମର ଇନଭାଇଟେସନ୍ଟା କେଉଁ ଭଳିଆ କେମିତି ରହୁଛି, ତ ମୁଁ ତ ଏକ୍ସାଇଟେଡ଼ ଅଛି। ଆପଣମାନେ କେଉଁ ଭଳିଆ ଇନଭାଇଟେସନ୍ଟା ରହୁଛି ମୋ ବାହାଘର ଜାଣିବା ପାଇଁ ହେଲେ ମୋ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ। ତାକୁ ଦେଖେଇ ଦିଅ କେଉଁ ପେପର କ'ଣ, କେଉଁ ଟାଇପ୍ର ସେଇଠି ରହୁଛି। ସେଇଟା ହେଉଛି A4 size, ସେ ଟାଇପ୍ର ହେବ।
ଏମିତି ପେପର ସାଇଜ ଏଇଟା।
A4 size. ଏମିତି ପେପର।
ସେ ସାଇଜର ଫଟୋ ବର୍ତ୍ତମାନ ନାହିଁ ଦେଖିବାକୁ ତ।
କେତେ ଦିଆ ଆଡ଼ଭାନ୍ସ?
500 ଦେଇଦେ।
ହଁ ନା, 70% ଦେଇଦେ।
ନହେଲେ ଫୁଲ୍ ଦେଇଦଉନ, କହୁଥିଲେ ପରା 100 ଦେଇକି
କି 30% ଦେଲେ ହବନି? 70% କାଟି।
ଏମିତି କଥା ନାହିଁ।
ହଁ।
ଏଠି ସେମିତି କଥା ନାହିଁ। ଆଜିକା ତ ପଇସାର ଦୁନିଆ। ଏବେ ଯାହାକୁ ପଠେଇବୁ, ଦେଖିକି କରିକି ଦେଇଦେବି। ପଇସାଟା ହଠାତ୍ ପଳେଇ ଯାଉଛି, କାମଟା ପିଲି ଆଇବ।
ହଉ, ଆଉ ଆମେ
ଆଉ ଷ୍ଟୁଡ଼ିଓ କାମରେ ଗଲା ବିଜିବ ବୋଇଲେ ଲେଟ୍ କରିଦେବି।
ହଉ, 500 କରିଦେଉଛୁ, ହେଲା। ସୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମେ ଦୁଇ ଭାଇ ଆସିଲୁ ମାର୍କେଟରୁ। ଯେହେତୁ ଆଉ ମାତ୍ର 3 ଦିନ ରହିଲା, 3 ଦିନ ପରେ ବୋଉର ଶ୍ରାଦ୍ଧ ବାର୍ଷିକ, ତା ପରଦିନ ଆମର ଗୁଆ ବନ୍ଧା ହେବ। ସେଇଦିନଠୁ ସବୁ ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବ। ତ ସେଥିପାଇଁ 2 ଦିନ ଭିତରେ ଆମକୁ ନିମନ୍ତ୍ରଣ କାର୍ଡ଼ ବା ଇନଭାଇଟ୍ ଦରକାର। ତ ସେଥିପାଇଁ ବହୁତ ଇଏ ପରେ ପୁରୋହିତ ଠାରୁ ପୁରା ଡିଟେଲ୍ସ ନେଇକି ଆସିଲୁ, କେତେବେଳେ ସବୁ କ୍ରିୟା ମାନେ ସବୁ କାର୍ଯ୍ୟକ୍ରମ ହେବ। ତାପରେ ଯାଇକି ଗୋଟେ ଇନଭାଇଟ୍ ଦୋକାନରେ ଦେଇକି ଆସିଲୁ। ଆଉ ସେ ପ୍ରତିଶ୍ରୁତି ଦେଲେ 2 ଦିନ ଭିତରେ ଯେମିତି ବି ଆମକୁ ଦେଇଦେବେ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଆଜି ଦିନର ଅପଡ଼େଟ୍। ତ ପୁଣି ଏବେ ପୁରା କାମ ବ୍ୟସ୍ତତା ଭିତରେ ପୁଣି ଲାଗିବାକୁ ପଡ଼ିବ। ଏବେ ତ ମାର୍କେଟରୁ ଆସିଲୁ, ପୁଣି କେଉଁଠି କ'ଣ ପେଣ୍ଟିଂ ଅଛି ଆଉ ବଳକା ସେଇଥିରେ ଲାଗିବାକୁ ପଡ଼ିବ। ରାତି ସାରା ପୁଣି ବହୁତ ସମୟ ହେଉଛି, ଖାଇବା ପିଇବାରେ ବି ସମୟ ରହୁନି ଏବେ। ସୋ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ଦିନ ନୂଆ ଦିନରେ ନୂଆ କଥା ନେଇ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।